ଜଳୁଛି ଜୈବ ବଳୟ, ପୋଡ଼ି ଯାଉଛି ଫୁସ୍ଫୁସ୍। ଆୟତ୍ତ କରିବା ପାଇଁ ଯେମିତି ନାକେଦମ ହେଉଛନ୍ତି ବନ କର୍ମଚାରୀ, ତାଠାରୁ ଅଧିକ ବେଗରେ ବ୍ୟାପି ଚାଲିଛି ନିଆଁ। ଅଭୟାରଣ୍ୟରେ ଲାଗିଥିବା ନିଆଁ ଏବେ ଆଖପାଖ ଜଙ୍ଗଲକୁ ମୁହାଁଇଛି। ଦୀର୍ଘ 10 ଦିନରୁ ଅଧିକ ଦିନ ହେବ ଶିମିଳିପାଳ ଅଭୟାରଣ୍ୟକୁ ଜାଳିବା ପରେ ଏବେ ସଂଲଗ୍ନ ବନାଞ୍ଚଳକୁ ଡେଇଁବାରେ ଲାଗିଛି ବେଲଗାମ ନିଆଁ। ଏବେ ବାରିପଦା, କରଞ୍ଜିଆ ଓ ରାଇରଙ୍ଗପୁର ବନଖଣ୍ଡର ବିଭିନ୍ନ ଜଙ୍ଗଲକୁ ନିଆଁ ଡେଇଁଛି। ଆପଣ ଦେଖୁଛନ୍ତି ବାରିପଦା ବନଖଣ୍ଡ ପିଠାବଟା ଅଞ୍ଚଳରେ ଥିବା ବନାଞ୍ଚଳର ଦୃଶ୍ୟ। ଲୁଲୁଙ୍ଗ ଯିବା ରାସ୍ତାର ବିଭିନ୍ନ ସ୍ଥାନରେ ଶୁଖିଲା ପତ୍ର ହୁ ହୁ ହୋଇ ଜଳିଯାଉଥିବା ବେଳେ ନିଆଁର ଆଁରେ ପୋଡ଼ି ପାଉଁଶ ହୋଇଯାଉଛନ୍ତି ବହୁ ମୂଲ୍ୟବାନ ଔଷଧୀୟ ଗୁଳ୍ମ ଓ ଲତା। ଜଙ୍ଗଲରେ ଥିବା ବିଭିନ୍ନ ପ୍ରଜାତିର ସରୀସୃପ, ଜୀବଜନ୍ତୁ ଓ କୀଟପତଙ୍ଗ ବି ଏହି ନିଆଁର ଦାଉରୁ ରକ୍ଷା ପାଉନାହାନ୍ତି। ଏପଟେ ନିଆଁକୁ ଆୟତ୍ତ କରିବା ପାଇଁ ଟାଣ ଖରାରେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ବନ ବିଭାଗ କର୍ମଚାରୀ। ମୁଣ୍ଡ ଉପରେ ତତଲା ସୂର୍ଯ୍ୟର ପ୍ରକୋପକୁ ବେଖାତିର କରି ଜଙ୍ଗଲ ଭରା ଗୋଟିଏ ପାହାଡ଼ରୁ ଅନ୍ୟ ଏକ ପାହାଡ଼ ଚଢ଼ି ପାରମ୍ପରିକ ପ୍ରଣାଳୀ ସହ ବ୍ଲୋୟର ମେସିନ୍ ସହାୟତାରେ ଝାଳ ନାଳ ହୋଇ ନିଆଁକୁ ଲଗାମ ଦେବାକୁ ଉଦ୍ୟମ ଜାରି ରଖିଛନ୍ତି।
ଲିଭା ମୁଖ୍ୟତଃ ଆମେ ଏବେ ତ ସବୁ ଜାଗା ଦେଖି ହେଉନି, ତଥାପି ଆମ ପାଖକୁ ମେସେଜ ଆସିଛି through range officer, through DFO। ସିଏ ଆମକୁ ଦେଉଛନ୍ତି GPS location ସହ। ତାକୁ ଆମେ ଦେଖିକି ତା ସହିତ ଲୋକାଲ ଲୋକ ଆମକୁ କଣ୍ଟାକ୍ଟ କରିକି ଜଣେଇଲେ ଆଉ ସେଇ ସ୍ପଟକୁ ଆମେ ଇମିଡ଼ିଏଟଲି ପହଞ୍ଚୁଛୁ ଏବଂ ଆମେ ଲିଭାଲୁଭି କାମ କାର୍ଯ୍ୟ କରୁଛୁ।
ତେଣୁ ପୁଣି ତାଙ୍କୁ DFO ସାର୍ଙ୍କୁ ମୁଁ ଫୋନ୍ କଲି, ସାର୍ ଷ୍ଟାଫ୍ ଆସିକି ନିଆଁ ଲିଭଉଛନ୍ତି। ତେଣୁ ସେ ସାର୍ଙ୍କୁ ଫୋନ୍ କରିକି ମୁଁ ବର୍ତ୍ତମାନ ଆସିଲି ଯେ ମୁଁ ଦେଖୁଛି ଆପଣମାନେ ନିଆଁ ଲିଭଉଛନ୍ତି। ଆଉ ଏଇ ଯେଉଁ ଜଙ୍ଗଲରେ ନିଆଁ ଲାଗିନଥିଲା, ସେତେବେଳେ ଲାଗିନଥିଲା, ଖାଲି ଅଳ୍ପ ଜାଗା ବର୍ତ୍ତମାନ ଲାଗିଛି। ଆପଣମାନେ ଯାହା ହଉ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ନିଆଁଟାକୁ ଲିଭାଇ ଦେଲେ। ଏଠୁ ମୁଁ ବହୁତ ଖୁସି ହେଇଗଲି।
ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ଫି ଦିନ ପ୍ରକାଶ ପାଉଥିବା ସାଟେଲାଇଟ୍ ରିପୋର୍ଟ ଅନୁସାରେ ଅଭୟାରଣ୍ୟରେ ଲାଗିଥିବା ନିଆଁ ଗୁରୁବାର ଶିମିଳିପାଳ ନର୍ଥରେ ବରେହିପାଣି, ତୁଳସୀବଣି, ଚଢ଼େଇ ପାହାଡ଼, ଗୁଡୁଗୁଡ଼ିଆ ଓ ନାଣା ସମେତ ବାରିପଦା, ରାଇରଙ୍ଗପୁର ଏବଂ କରଞ୍ଜିଆ ବନଖଣ୍ଡର ମୋଟ 30ଟି ସ୍ଥାନରେ ନିଆଁ ଲାଗିଛି। ଏହି ସବୁ ସ୍ଥାନରେ ସ୍ୱତନ୍ତ୍ର ପୋଷ୍ଟ କରି ବ୍ୟାପୁଥିବା ନିଆଁକୁ ଆୟତ୍ତ କରିବାକୁ ସ୍ଥାନୀୟ ବନ ବିଭାଗର କର୍ମଚାରୀମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି।
ଆମର ବର୍ତ୍ତମାନ ହେଉଛି ରେଞ୍ଜରେ 8ଟି ବ୍ଲୋୟର ଲାଗିଛି। ପୁରା 8ଟି ବ୍ଲୋୟର ଦ୍ୱାରା ଆମେ ପ୍ରତ୍ୟେକ ଦିନ ନିଆଁ ଲିଭାଉଛୁ। ଯଦି ପୁଣି ନିଆଁ ବେଶୀ ମାଡ଼ି ଯାଇଛି, ତାକୁ ପିଟି ପିଟିକି କଞ୍ଚା ଡାଳପତ୍ର ଦ୍ୱାରା ଲିଭାଉଛୁ। ଆଉ ଆମର ରେଞ୍ଜରେ ବର୍ତ୍ତମାନ 4ଟା ଫାୟାର ସ୍କ୍ୱାଡ଼ କରାହେଇଛି, ଇନକ୍ଲୁଡ଼ିଂ PA। ଆଉ 4 ଜାଗାରେ ସେମାନେ ରହିଛନ୍ତି। ଆଉ ଗାଡ଼ି ବି ଆମେ 4ଟି ଗାଡ଼ି ବି ପ୍ରୋଭାଇଡ଼ କରିଛୁ, ତାଙ୍କ ଅସୁବିଧା କିଛି ନାହିଁ। କିନ୍ତୁ ଯେତେବେଳେ ଅଧିକା ହେଇଯାଉଛି ଟିକେ ସାଙ୍ଗେ ସାଙ୍ଗେ ଆମକୁ ଯିବାକୁ ଲେଟ୍ ହେଉଛି, ସେଥିପାଇଁ ଇଏ ହେଉଛି, ନହେଲେ ଆମେ ପୁରା ସଜାଗ ଅଛୁ। ଆଉ ଏଇଟା ମର୍ଣ୍ଣିଂରୁ ହିଁ ଆମର ଅଭିଯାନ ଆରମ୍ଭ ହେଉଛି। ବର୍ତ୍ତମାନ ଆମେ ହେଉଛୁ ଖସାଡିଆ, ମଞ୍ଚାବନ୍ଧା, ଆମର ଡିଗଡିଗା, ଏପଟ ସାର୍ ଇଏ ବୁଢ଼ୀଖମାରୀ, ଦୀନବନ୍ଧୁପୁର, ଏଇ ଜାଗାରେ ପୁରା ନିଆଁ ଲାଗିଥିଲା। ଆମେ ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଏବେ କଣ୍ଟ୍ରୋଲ କରିଛୁ। ପୁରା ରିପୋର୍ଟ ପ୍ରତ୍ୟେକ ଦିନ ହେଉଛି 5ଟା ସୁଦ୍ଧା ରିପୋର୍ଟ ଦେବା ପାଇଁ ଆମକୁ କୁହାହେଇଛି। ତେଣୁ ଆମେ ପ୍ରତ୍ୟେକ ଦିନ 5ଟା ଭିତରେ ଯାହା ଯାହା ହେଉଛି ଆମର ଆଚିଭମେଣ୍ଟ ହେଇଛି, କେଉଁଠି ନିଆଁ ଲିଭେଇଛୁ, କେତେ ଏରିଆ ଏଫେକ୍ଟେଡ଼ ହେଲା, 5ଟା ସୁଦ୍ଧା ରିପୋର୍ଟ ଯିବ DFOଙ୍କ ପାଖକୁ।
ବୁଧବାର ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପାଇବା ପରେ ୱାଇଲ୍ଡ ଲାଇଫ୍ PCCFଙ୍କ ସହ ଶିମିଳିପାଳ ଅଭୟାରଣ୍ୟର କ୍ଷେତ୍ର ନିର୍ଦ୍ଦେଶକ ଏବଂ ଉପନିର୍ଦ୍ଦେଶକମାନେ ଆଭ୍ୟନ୍ତରୀଣ ଇଲାକାରେ ଡେରା ପକାଇଥିବା ସୂଚନା ମିଳିଛି। ଏପଟେ ସ୍ଥାନୀୟ ଲୋକଙ୍କ ସନ୍ଦେହ ଯଦି ସତ ହୁଏ, ତେବେ ଏଭଳି ଜଙ୍ଗଲକୁ ଜଙ୍ଗଲ ଡେଇଁ ଚାଲିଥିବା ନିଆଁ ପଛରେ କାଠ ମାଫିଆଙ୍କ ହାତ ରହିଛି। ସେପଟେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯିବାର ଆଶଙ୍କା ଉପୁଜିଲେ ହେଲିକପ୍ଟର ଦ୍ୱାରା ଆକାଶ ମାର୍ଗରୁ ପାଣି ସିଞ୍ଚନ କରି ନିଆଁକୁ ଆୟତ୍ତ କରାଯିବାର ସମ୍ଭାବନା ମଧ୍ୟ ରହିଛି। ବାରିପଦାରୁ ମାଣିକାଲାଲା ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।